ଆମକୁ ନ୍ୟାୟ ଦରକାର ଆଉ ଭାଇଙ୍କୁ ବାହାର କରିବା ଦରକାର। ଯଦି ନ କରିବା, ନିଆଁ ବି ଜଳେଇବୁ ଆମେ ଲେଡିସ୍। ସେମାନେ ନାରୀମାନଙ୍କୁ ସମ୍ମାନ ଦଉନାହାନ୍ତି। ମୁଁ ବି କହିବି ନିୟମ କରିକିରି, ଜଗା ତିନି ଥର ହାରିଲା ତ ତା ମୁଣ୍ଡ ଆଉ କାମ କରୁନି, ସେ ଗୋଟେ ପାଗଳ ହେଇଗଲାଣି।
ଦେଉଥିଲେ। ଗତ ଶୁକ୍ରବାର ଦିନ ଯେଉଁ ନିର୍ବାଚନୀ ହିଂସା ଦେଖା ଦେଇଥିଲା ଲକ୍ଷ୍ମୀସାଗର ଥାନା ଆଗରେ, ଦୁଇ ଦଳ ମଧ୍ୟରେ ଯେଉଁ ବାଡ଼ାପିଟା, ଗଣ୍ଡଗୋଳ, ହଣାକଟା ହେଇଥିଲେ, ଯେଉଁଟାକି ପ୍ରମୁଖ ଦୁଇ ଦଳ, ଶାସକ ଦଳ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ସମର୍ଥକ, ଯେଉଁ 33 ନମ୍ବର ୱାର୍ଡ଼ ରହିଛି ଲକ୍ଷ୍ମୀସାଗର ଅଞ୍ଚଳର ଯେଉଁ ଦୁଇ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଦୁଇ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ତାକୁ ନେଇକି ଛକାପଞ୍ଜା ଚାଲିଥିଲା। ଜାଣିଥିବେ, ଗତକାଲି ବିଜେପିର ଯେଉଁ ନେତା ଅଛନ୍ତି ରାକେଶ ଜେନା ଗିରଫ ହେବା ପରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସିକି ଲକ୍ଷ୍ମୀସାଗର ଥାନା ଆଗରେ ଧାରଣାରେ ବସିଥିଲେ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ଶିଖର ଜେନା, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଥିଲା। ଆଜି ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ଯାଇକି ଶିଖର ଜେନାଙ୍କ ଘରେ ଚଢ଼ାଉ କରିଥିଲା ଏବଂ ରେଡ୍ କରିଥିଲା ଏବଂ ତାକୁ ଆଣିକି ଏବେ ଥାନାରେ ଅଟକ ରଖିଛନ୍ତି। ମୁଁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ଆଗରେ ରହିଛି। ମୋର ସହକର୍ମୀ ଜ୍ୟୋତ୍ସ୍ନା କ୍ୟାମେରାରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଠି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଲକ୍ଷ୍ମୀସାଗର ଥାନା ଆଗରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିପାଇଁ ଫୋର୍ସ ମୁତୟନ ରହିଛନ୍ତି। ସେପଟେ ଶିଖର ଜେନାଙ୍କର ଯିଏ ସମର୍ଥକ ରହିଛନ୍ତି, ଆପଣ ଜାଣିଥିବେ ଶିଖର ଜେନାଙ୍କର ଯିଏ ଭାଇ ଅଛନ୍ତି ଶ୍ରୀଧର ଜେନା, ସିଏ ଏଥର 32 ଏଥର ସିଏ କର୍ପୋରେଟର ପ୍ରାର୍ଥୀ ହେଇଛନ୍ତି ଏବଂ ଶିଖର ଜେନାଙ୍କର ଯିଏ ସମର୍ଥକ ରହିଛନ୍ତି ଏଠି ବହୁ ମାତ୍ରାରେ ଥାନା ଆଗରେ ଘେରାଉ କରୁଛନ୍ତି, ନାରାବାଜି ଦେଉଛନ୍ତି। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା? କାହିଁକି ଏ ଥାନା ଆଗରେ ଘେରାଉ କରୁଛନ୍ତି? କ'ଣ ଶିଖର ଜେନା ଅଭିଯୁକ୍ତ ନୁହନ୍ତି କି? ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ କ'ଣ ଭିତ୍ତିହୀନ? ଆଜ୍ଞା, ଆପଣମାନଙ୍କୁ ଶିଖର ଜେନା ଯିଏ ଆପଣଙ୍କ ଏରିଆର ନେତା, ତାଙ୍କୁ ଆଣିକି ପୋଲିସ ଅଟକ ରଖିଛନ୍ତି, କ'ଣ ଅଭିଯୁକ୍ତ ନୁହନ୍ତି କି ସିଏ? ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟି, ସେ ଅଭିଯୋଗ କ'ଣ ଭିତ୍ତିହୀନ? ଆପଣମାନେ ଥାନା ଆଗରେ ଆସିକି ନାରାବାଜି ଦେଉଛନ୍ତି।
ସେ ଅଭିଯୁକ୍ତ ସିଏ ନୁହେଁ, ତାଙ୍କୁ ତ ମାଡ଼ ହେଇଛି, ତାଙ୍କ ମୁଣ୍ଡ ତ ଫାଟିଛି। ଯେଉଁଦିନ ସନ୍ଧ୍ୟାବେଳେ ଝାମେଲା ହେଇଥିଲା, ସିଏ ଆସିକି ବରଂ ଲୋକ ବନ୍ଦ କରୁଥିଲେ, ତାଙ୍କ ଉପରକୁ ଆଟାକ୍ ହେଲା। ତାକୁ ପୋଲିସ କାହିଁ ଆଣିକି ବସେଇଛନ୍ତି ଆମେ ବି କିଛି ଜାଣିପାରୁନୁ, କ'ଣ ପାଇଁ କେଉଁଥିପାଇଁ ବସେଇଛନ୍ତି। ଆମେ ସେଇଥିପାଇଁ ଝାରପଡ଼ାର ସମସ୍ତ ହିନ୍ଦୁ ମୁସଲିମ ସବୁ ଭାଇମାନେ ଆସିକି ଏଠି ଅପେକ୍ଷା କରୁଛେ କ'ଣ ପାଇଁ ବସିଛନ୍ତି। ସେ ଆଲୋଚନା କରିକି ଆମକୁ ଜଣେଇବେ କ'ଣ ପାଇଁ କାହିଁ ଆଣିଛନ୍ତି।
ସେଦିନ ଯେଉଁ ଝଗଡ଼ାରେ କୌଣସି ଅଭିଯୁକ୍ତ ନଥିଲେ, ସିଏ ସେଥିରେ ସମ୍ପୃକ୍ତ ଥିଲେ ବୋଲି ବିରୋଧୀ ଦଳ
ସିଏ ଥିଲେ ପ୍ରେଜେଣ୍ଟ, ସେ ଉପସ୍ଥିତ ଥିଲେ, କିନ୍ତୁ ସେ ଝାମେଲା କରୁନଥିଲେ। ସେ ଛିଡ଼ା ହେଇଥିଲେ, ଯେଉଁ ପାଟିତୁଣ୍ଡ ସେମାନେ କଲେ, ସେ ଯେଉଁ ପିଲାମାନଙ୍କୁ ବନ୍ଦ ବାନ୍ଦ କରୁଥିଲେ, ଯେଉଁ ଆମର 33 ନମ୍ବର ୱାର୍ଡ଼ ହେଇଥିଲା, ସେଇ ସମୟରେ ତାଙ୍କୁ ଆଟାକ୍ ହେଇଥିଲା ତାକୁ।
ଶ୍ରୀଧର ମାର୍ଥବାବୁ, ଆପଣ କ'ଣ କହିବେ? ଏଇ ଯେଉଁ ନିର୍ବାଚନୀ ହିଂସାରେ ଉଭୟ ଦଳର ଲୋକେ ଇଞ୍ଜୁର୍ଡ ହେଇଛନ୍ତି, ତଥାପି ଯେଉଁ ଆପଣମାନେ ଆସିଛନ୍ତି ଥାନା ଘେରାଉ କରୁଛନ୍ତି ଲକ୍ଷ୍ମୀସାଗର ଥାନା, ଯେ ଶିଖର ଜେନାକୁ ପୋଲିସ ଅଟକ ରଖିଛି, ସିଏ ଅଭିଯୁକ୍ତ ଅଛନ୍ତି?
ନାଇଁ, ସିଏ ଆମ ଗାଁର ମୁଖିଆ, ଆଉ ସିଏ ସବୁବେଳେ ନ୍ୟାୟରେ ରୁହନ୍ତି, ଅନ୍ୟାୟ କେବେ କରନ୍ତିନି। କିନ୍ତୁ ତାଙ୍କୁ କାହିଁକି ପୋଲିସ ଆଣିକି ବସେଇଛନ୍ତି ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ। କିନ୍ତୁ ସିଏ ତ କୌଣସି କୋଉଥିରେ ନାହାନ୍ତି। ଯଦି ଆପଣଙ୍କର ଅଛି କିଛି ଫୁଟେଜ୍ ନାହିଁ, କିଛି ନାହିଁ, ତାଙ୍କୁ କାହିଁକି ବସା ହେଇଛି? ତାଙ୍କୁ ନିର୍ଦ୍ଦେଶ କରାଯାଉ ନା ଆମେ ଏଠି ଯିବୁନି, ଆମେ ଏଇଠି ବସିଲୁ। ଯଦିଓ ସିଏ ଯିବେ ତା ଜେଲକୁ, ଆମକୁ ବି ନିଅନ୍ତୁ, ସମସ୍ତଙ୍କୁ ଆମକୁ ନିଅନ୍ତୁ, ଆମେ ସମସ୍ତେ ଯିବୁ ଜେଲକୁ। ଆଉ ସିଏ ଯିବ ଜେଲକୁ, ଆମେ ଯିବୁ ଜେଲକୁ, ମିଶିକି ଯିବୁ।
କିଛି ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ ଦେଖିବା କ'ଣ କହିବେ। ଆଜ୍ଞା, ଆପଣମାନେ ଆସିକି ଥାନା ସାମ୍ନାରେ ନାରାବାଜି ଦେଉଛନ୍ତି, ଶିଖର ଜେନାକୁ ଅଟକ ରଖାଯାଇଛି, ଗିରଫ କରିବା ପ୍ରୋସେସରେ ଅଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ତ ଶିଖର ଜେନାକୁ ଶେଷ ମୁହୂର୍ତ୍ତରେ ଯାହା ସୂଚନା ମିଳୁଛି ଗିରଫ କରାଯାଇପାରେ, କ'ଣ କହିବେ? କାହିଁକି ଗିରଫ କରାଯିବ ନାହିଁ ତାଙ୍କୁ?
ଶିଖର ଭାଇ ହେଲେ ଆମ ଏଇ ଅଞ୍ଚଳ ଜଣେ ବଡ଼ ଭାଇ ହିସାବରେ ଆମ ସବୁ ସୁଖ ଦୁଃଖର ସାଥୀ ହେଲେ ଆମ ସବୁ ଶିଖର ଭାଇ। ଯେତେବେଳେ ଯାହା ସୁବିଧା ଅସୁବିଧା ହେଲା ଆମେ ତାଙ୍କ ପାଖକୁ ଆସୁ, ସେ ଆମ କଥା ବୁଝନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆମର ଅନ୍ୟାୟ ପାଖରେ ରହିଗଲୁ, ସେମାନେ କମ୍ପ୍ଲେନ୍ କଲେ ଆମେ ଫସିଗଲୁ।
ଠିକ୍ ଅଛି, ଶିଖର ଜେନା ଆପଣଙ୍କର ସବୁ ସୁଖ ଦୁଃଖର ସାଥୀ ହେଇକି ଛିଡ଼ା ହେଉଥିଲେ, ସବୁ ସମସ୍ୟାର ସମାଧାନ କରୁଥିଲେ, ସୁଖ ଦୁଃଖର ଭାଗିଦାର ହେଉଥିଲେ। କିନ୍ତୁ ଯେତେବେଳେ ଗୋଟେ ହତ୍ୟାକାଣ୍ଡ ଘଟେ, କୌଣସି ଗଣ୍ଡଗୋଳ ଘଟେ, ସେତେବେଳେ ଯଦି ଅଭିଯୋଗ ହୁଏ ତାଙ୍କ ନାଁରେ, ସେ ଯଦି ସମ୍ପୃକ୍ତ ଥାନ୍ତି, ପୋଲିସ କ'ଣ ଗିରଫ କରିବ ନାହିଁ?
ଆପଣ ପୋଲିସର CCTV camera ଦେଖନ୍ତୁ, ଯଦି ଆମର ପକ୍ଷରେ ନ୍ୟାୟ ନ ଆସିବ ତାହେଲେ ଆମେ ଗଣଧାରଣାରେ ବସିବୁ।
ଆମକୁ ସେମାନେ ବହୁତ ନିର୍ଯାତନା ଦେଉଛନ୍ତି, ଯେଉଁ ଏଇ ସୁର ଜେନା, ଉମା ଜେନା, ନିବେଇ ଜେନା ଆଉ ଯେଉଁ କୁନୁ ଜେନା ଆଉ ପ୍ରକାଶ ଜେନା। ଜଗନ୍ନାଥ ପ୍ରଧାନ ବି ଯେଉଁଭଳିଆ ମିସ୍ ବ୍ୟବହାର କରୁଛି ଆମ ବସ୍ତିରେ ପଶିକିରି, ମାନେ କହିବି ହେବନି।
ନାଇଁ, ସେ କଥା ପଡ଼ିନାହିଁ। କଥାଟା ପଡ଼ିଛି ଶିଖର ଜେନାକୁ ପୋଲିସ ଅଟକ ରଖିଛି। ଯେଉଁ 11 ତାରିଖ ରାତିରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳରେ ଉଭୟ ପକ୍ଷର ଲୋକ ଥିଲେ।
ଗଣ୍ଡଗୋଳରେ ସେ ଟୋଟାଲି ନଥିଲେ, ଟୋଟାଲି ସାମିଲ ବି ନୁହନ୍ତି। ଆମେ ପୁରା ଏମିତି ନିୟମ କରି ଭଗବାନଙ୍କ ଶପଥ କରିକିରି ମହାପ୍ରସାଦ ଛୁଇଁକିରି କହିବୁ।
ଆଉ ପୋଲିସଙ୍କର ସେ ଶତ୍ରୁ? ଶିଖର ଜେନା ପୋଲିସଙ୍କର କ'ଣ ଶତ୍ରୁ? ତାଙ୍କ ଘରକୁ ଯାଇକି ରେଡ୍ କରି ତାଙ୍କୁ ଅଟକ ରଖିଛନ୍ତି,
ନା, ସେଇଟା ସେମାନେ କହିଥିବାରୁ ଏମାନେ ଇଏ ଅଟକେଇକି ରଖିଛନ୍ତି।
କ'ଣ କହିଛନ୍ତି?
କିଛି କରିନାହାନ୍ତି ସେମାନେ, କଳି ଗଣ୍ଡଗୋଳ ଦ୍ୱନ୍ଦ୍ୱ ବି କିଛି କରିନାହାନ୍ତି ସେ। କିନ୍ତୁ ଆକ୍ଚୁଆଲି ଯାଇକିରି ହଳଦୀ ପଡ଼ିଆ ବସ୍ତିରେ ସେମାନେ ଯାଇ ଗଣ୍ଡଗୋଳ କରୁଥିଲେ, କିନ୍ତୁ ଶିଖର ଭାଇ ତ ସେଥିରେ କିଛି ସାମିଲ ବି ନଥିଲେ। ସେମାନଙ୍କୁ ଉଠେଇବା କାରଣ କ'ଣ?
କିନ୍ତୁ ଆମେ ଏଠୁ ଉଠିବୁ ନାହିଁ।
ଠିକ। ଯାହା ଆପଣ ଯାହା ଦେଖିବାର ଇଚ୍ଛା ଅଛି, ଆପଣ ଥାନାର ଇଏରେ ସିସି କ୍ୟାମେରା ଦେଖନ୍ତୁ, ଦେଖନ୍ତୁ।
ସିସି ଫୁଟେଜରୁ ଦେଖନ୍ତୁ। ଆମକୁ ନ୍ୟାୟ ଦରକାର ଆଉ ଭାଇଙ୍କୁ ବାହାର କରିବା ଦରକାର। ଯଦି ନ କରିବା, ନିଆଁ ବି ଜଳେଇବୁ ଆମେ ଲେଡିସ୍। ସେମାନେ ନାରୀମାନଙ୍କୁ ସମ୍ମାନ ଦଉନାହାନ୍ତି। ମୁଁ ବି କହିବି ନିୟମ କରିକିରି, ଜଗା ତିନି ଥର ହାରିଲା ତ ତା ମୁଣ୍ଡ ଆଉ କାମ କରୁନି, ସେ ଗୋଟେ ପାଗଳ ହେଇଗଲାଣି।
ସାର୍, ଆମର ହଳଦୀପଡ଼ିଆ ବସ୍ତିରେ ଯେଉଁ 2-4 ଦିନ ତଳେ ଗଣ୍ଡଗୋଳ ହେଇଥିଲା, ଆମର କହିବାର କଥା ହେଉଛି ଯେ ସେମାନେ 12ଟା 12:30 ରାତିରେ ତାଙ୍କର ଆମ ହଳଦୀପଡ଼ିଆ ବସ୍ତିରେ କାମ କ'ଣ? ଭୋଜି କର କି ଯାହା କର, ତମେ ଭୋଜି କରିବ, ଖାଇବା ଆସିବ, ତମେ ପଇସା ଦେଇଛ, ଭୋଜି କର ବି ଯାହା କର।
ସେମାନେ ଭୋଜି କରୁଛନ୍ତି, ଆମ ଲୋକ ତ କେହି କିଛି କହୁନାହାନ୍ତି। ଆମର ଯଦି ଏବେ ଟିକେ ଭୋଜି ହେଲା, ତାହେଲେ ଏମାନେ ଯାଇକିରି କାହିଁକି ଆମ ଲୋକକୁ ବାଡେଇଲେ? କାହିଁକି ଅଶ୍ଳୀଳ ଭାଷାରେ ଗାଳି ଦେଲେ? କଣ ପାଇଁ କି ଲେଡିସ୍ ମାନଙ୍କୁ ହାତ ଉଠେଇଲେ?
ତ ଆପଣମାନଙ୍କର ଦାବି କ'ଣ? ଶିଖର ଜେନାକୁ ଛଡ଼ାଯାଉ ନା ଗିରଫ କରାଯାଉ?
ଛଡା ଯାଉ, ଆମର ଦାବି ଶିଖର ଭାଇକି ଛଡା ଯାଉ। ଛଡା ନଗଲେ ଆମେ ଏଠୁ ଉଠିବୁ ନାହିଁ।
ତାଙ୍କୁ ନ ଛାଡ଼ିଲେ ଇଏ ଅଞ୍ଚଳ ଅଶାନ୍ତି ହେଇଯିବ।
ଛାଡ଼ିବେ ନାହିଁ ପୋଲିସ ମାନେ, ତାହେଲେ ଜଗା ପ୍ରଧାନକୁ ଆରେଷ୍ଟ କରନ୍ତୁ। ସେମାନଙ୍କୁ, ଉମା ଜେନାକୁ ଆଉ ସୁରଜ ଜେନାକୁ ନିବେଇକି ଆରେଷ୍ଟ କରନ୍ତୁ।
ଶିଖର ଜେନାକୁ ଆରେଷ୍ଟ କରନ୍ତୁ ନାହିଁ, ଶିଖର ଜେନାକୁ ଗିରଫ କରାଯିବ।
କଣ ନା, ସେ ତ ନିର୍ଦ୍ଦୋଷୀ, ସେ ତ ସମସ୍ତଙ୍କୁ ସୁରକ୍ଷିତ ଦିଅନ୍ତି, ସିଏ ତ ଆମକୁ ସମ୍ମାନ ଦିଅନ୍ତି।
ଭାଇ, ମୁଁ ଆମ ଗୋଷ୍ଠୀ ତରଫରୁ କହୁଛି, ମହିଳା ଆମେ ଏଇ ଶ୍ରୀଧର ଭାଇର ଗୋଷ୍ଠୀ ତରଫରୁ କହୁଛୁ, କାହାର ସପୋର୍ଟ ନେଇ କହୁନୁ।
କୋଉ ଗୋଷ୍ଠୀ?
ବିଜେଡି ସବୁ କାମ କରୁଛି, ମହିଳାମାନଙ୍କୁ ଆଗେଇ ନେଉଛି, କିନ୍ତୁ ବିଜେପି ଭୋଟ ନ ପାଇବା ଉଦ୍ଦେଶ୍ୟରେ ସେ ଘର ଘର ବୁଲିକି ପ୍ରତାରଣା କରି ମିଛଟାରେ କେସ୍ କରିକି ପୁଲିସ ମାନଙ୍କ ନାଁରେ ବାହାନା ମାରୁଛି,
ନାଇଁ, ମିଛ ସତ ସେଥିପାଇଁ ଅଥତ ପୋଲିସ ଅଛନ୍ତି।
ଘର ଘର ଟଙ୍କା ବୁଲି ଭୋଟ କିଣୁଛି।
ଟଙ୍କା ବି ଦଉଛି।
ଆପଣ କାହିଁକି ଟଙ୍କା ନେଇକି ଭୋଟ ଦଉଛନ୍ତି?
ଆଉ ଲୋକ ତ ଆମେ ନ ହଉନୁ ବୋଲି ଭାଇଙ୍କ ନାଁରେ ଲାଗୁଛନ୍ତି।
ମାନେ ନଉନୁ, ଆମ ପଛରେ ଲାଗୁ।
ଆଉ ଭାଇ ସବୁବେଳେ ସବୁ ମହିଳାଙ୍କ ଦୁଃଖ ବୁଝନ୍ତି, ସମସ୍ତଙ୍କ କଥା ବୁଝନ୍ତି, ତେଣୁ ସେଇଟା ତାଙ୍କୁ ଦେଖାଯାଉନି। ତେଣୁ ଯିଏ ଦେଶରେ ଭଲ କାମ କରିବ, ପୋଲିସ ଭାଇ ହୁଅନ୍ତୁ, ପୋଲିସ ଭାଇ ହୁଅନ୍ତୁ ବା ଯୁବନେତ୍ରୀ ହୁଅନ୍ତୁ, ଯୁବନେତା ହୁଅନ୍ତୁ, ସେ ଯେ କୌଣସି ଲୋକ ହୁଅନ୍ତୁ, ଭଲ ଯିଏ କରୁଛି ତାକୁ ଦେଖାଯାଉନି, ଖରାପ ଯିଏ କରୁଛି ତାକୁ ଆଗ ହିଁ ଦେଖାଯାଉଛି।
ସେ ଯଦି ଭଲ କାମ କରୁଛି, ତିନିଥର ହାରିଲା କଣ ପାଇଁ?
ତେଣୁ ଶ୍ରୀଧର ଭାଇ ନିର୍ଦ୍ଦୋଷ, ନିର୍ଦ୍ଦୋଷରେ ଆଜି ଆମେ ନେଇଯିବୁ, କିନ୍ତୁ କେମିତିକା ତାକତ ଅଛି ସେମାନେ ରଖିବେ ବି ଆମେ ବି ଦେଖିବୁ।
ଶିଖର ଜେନାକୁ ନ୍ୟାୟ ଦିଆଯାଉ, ଶିଖର ଜେନାକୁ ନ୍ୟାୟ ଦିଆଯାଉ, ଶିଖର ଜେନାକୁ ଛଡ଼ାଯାଉ, ଶିଖର ଜେନାକୁ ଛଡ଼ାଯାଉ।